ଭାରତରେ କୋଭିଡ-19 ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟ କେବେ ଆରମ୍ଭ ହେଲା? ଏହାର ଅପସନ୍ ଗୁଡ଼ିକ ହେଉଛି 3 ମାର୍ଚ୍ଚ 2021, 1 ମାର୍ଚ୍ଚ 2021, 5 ମାର୍ଚ୍ଚ 2021 ଏବଂ 8 ମାର୍ଚ୍ଚ 2021। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1 ମାର୍ଚ୍ଚ 2021। ଭାରତର କେଉଁ ରାଜ୍ୟ ଆୟୁଷ କବଚ ଆପ୍ ଲଞ୍ଚ କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ ଏବଂ ଗୋଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଷ୍ଟ୍ରବେରୀ ଫେଷ୍ଟିଭାଲ କେଉଁଠାରେ ଉଦ୍ଘାଟିତ ହୋଇଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଝାନ୍ସୀ, ତେଲେଙ୍ଗାନା, ଲଦାଖ ଏବଂ ମଣିପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଝାନ୍ସୀ। ପ୍ରତିବର୍ଷ ବିଶ୍ୱ କମ୍ପ୍ୟୁଟର ସାକ୍ଷରତା ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 1 ଡିସେମ୍ବର, 6 ସେପ୍ଟେମ୍ବର, 3 ଅକ୍ଟୋବର ଏବଂ 2 ଡିସେମ୍ବର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2 ଡିସେମ୍ବର। କେଉଁ ରାଜ୍ୟ ନିକଟରେ ଦୁଇଟି ମୋବାଇଲ ଆପ୍ ଯଥା ଲର୍ଣ୍ଣିଟିକ୍ ଏବଂ ଡିଜିସ୍କୁଲ ଲଞ୍ଚ କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝାଡ଼ଖଣ୍ଡ। କେଉଁ ମସିହାରେ ମିଳିତ ଜାତିସଂଘ ତରଫରୁ ଆନ୍ତର୍ଜାତିକ ପ୍ରକୃତି ସଂରକ୍ଷଣ ପରିଷଦ ଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1948 ମସିହା, 1949 ମସିହା, 1950 ମସିହା ଏବଂ 1951 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1948 ମସିହା। ମାଧୋ ସିଂଙ୍କୁ କେବେ ଫାଶୀ ଦିଆଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1856 ମସିହା, 1857 ମସିହା, 1858 ମସିହା ଏବଂ 1860 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1858 ମସିହା। ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 315, 316, 317 ଏବଂ 318। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 317। ଓଡ଼ିଶାର ପ୍ରଥମ ସ୍ୱାଧୀନତା ପରବର୍ତ୍ତୀ ଗଭର୍ଣ୍ଣରଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି କୈଳାସନାଥ କାଟଜୁ, ଚନ୍ଦ୍ରଲାଲ ତ୍ରିବେଦୀ, ଶ୍ରଦ୍ଧାକର ସୁପକାର ଏବଂ ମୁକୁନ୍ଦ ପ୍ରସାଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୈଳାସନାଥ କାଟଜୁ। ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଶାରଦା କୁମାରୀ ମହାନ୍ତି, ଶୈଳବାଳା ଦାସ, ପ୍ରିୟମ୍ବଦା ମହାନ୍ତି ଏବଂ ବୀଣାପାଣି ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୈଳବାଳା ଦାସ। ଜୟଦେବ ପୁରସ୍କାର କେଉଁ ସଂସ୍ଥା ପ୍ରଦାନ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ରାଜ୍ୟ ସଂସ୍କୃତି ପରିଷଦ, ଓଡ଼ିଶା ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶା ସଂସ୍କୃତି ବିଭାଗ। ଅକ୍ଷୟ ସମ୍ମାନର ପୁରସ୍କାର ରାଶି କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 1,50,000 ଟଙ୍କା, 2 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା ଏବଂ 70,000 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1 ଲକ୍ଷ ଟଙ୍କା। କବିଶେଖର କାହାଙ୍କୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ରାଧାନାଥ ରାୟ, ବଳଦେବ ରଥ, ଚିନ୍ତାମଣି ମହାନ୍ତି ଏବଂ କୃଷ୍ଣପ୍ରସାଦ ବସୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିନ୍ତାମଣି ମହାନ୍ତି। କରଲାପାଟ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳାହାଣ୍ଡି। ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ ଏବଂ ରାୟଗଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେନ୍ଦୁଝର।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.